ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆଜି ମୁଖ୍ୟ ଅଭିଯୁକ୍ତ ବିବନର ହେବ ଟିଆଇ ପରେଡ୍। ଝାରପଡ଼ା ଜେଲ୍ ପରିସରରେ ଟିଆଇ ପରେଡ୍ ବା ଅଭିଯୁକ୍ତ ଚିହ୍ନଟ ପରେଡ୍ କରାଯିବ। 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନିବେ ଅଞ୍ଜନା ମିଶ୍ର। ଝାରପଡ଼ା ଜେଲ୍ରେ ହିଁ ଟିଆଇ ପରେଡ୍ ଅନୁଷ୍ଠିତ ହେବ। 1999 ମସିହା ବହୁ ଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 4 ଓ 5 ତାରିଖ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ ଟିମ୍। ତା ପୂର୍ବରୁ ବୁଧବାର ଜେଲ୍ରେ ଥିବା ବିବନର ଟିଆଇ ପରେଡ୍ କରାଯିବ। ଭୁବନେଶ୍ୱର ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ଝାରପଡ଼ା ଜେଲ୍ ଭିତରେ ଟିଆଇ ପରେଡ୍ ହେବ। ଏହି ସମୟରେ ପୀଡ଼ିତା ଉପସ୍ଥିତ ରହିବେ। ବିବନକୁ 5 ଦିନିଆ ରିମାଣ୍ଡ ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ସିଜେଏମ୍ଙ୍କ ନିକଟରେ ଆବେଦନ କରିଥିଲା ସିବିଆଇ ଟିମ୍। ହେଲେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ। 2 ଦିନିଆ ରିମାଣ୍ଡ ସମୟରେ ବାରଙ୍ଗର ସେହି ଘଟଣାସ୍ଥଳକୁ ବିବନକୁ ନେଇପାରେ ସିବିଆଇ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଅପରେସନ ସାଇଲେଣ୍ଟ ଭାଇପର ଜରିଆରେ ପୁନେରୁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଥିଲା। ଏହାପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ରହିଛି ବିବନ। 1999 ମସିହା ଜାନୁଆରୀ 9 ତାରିଖରେ ଘଟିଥିଲା ଏହି ଘଟଣା। 22 ବର୍ଷ ଭିତରେ ମାମଲାରେ ଗିରଫ ଅନ୍ୟ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ବର୍ତ୍ତମାନ ଅଞ୍ଜନା ମିଶ୍ର ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। ଆଜି ଟିଆଇ ପରେଡ୍ରେ ଅଞ୍ଜନା ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ। ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ବିବନ ବିଶ୍ୱାଳଙ୍କୁ 22 ବର୍ଷ ପରେ ଅଞ୍ଜନା ଚିହ୍ନଟ କରିବେ। ଝାରପଡ଼ା ଜେଲ୍ ପରିସରରେ ଜେଏମ୍ଏଫ୍ସି ସୃଜାଲିନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଅଭିଯୁକ୍ତକୁ 22 ବର୍ଷ ପରେ ଚିହ୍ନିବା କଷ୍ଟକର ହେବ। ତେବେ ଚିହ୍ନିବାକୁ ଚେଷ୍ଟା କରିବି ବୋଲି ଅଞ୍ଜନା ମିଶ୍ର କହିଛନ୍ତି। Bureau report, NNS Odia.